ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶଟା ଏଇ ବର୍ଷ ହେଇପାରିବ ନାହିଁ। କାର୍ତ୍ତିକରେ ଆପଣ ଦେଖିବେ ନିଶ୍ଚିତ ଭାବରେ ପଞ୍ଚୁକ ହେଉଛି ସବୁଠାରୁ ମୁଖ୍ୟ ଦିନ, ଯେଉଁ ଦିନ ପାଇଁ ଲୋକ ବର୍ଷ ଅପେକ୍ଷା କରିଥାନ୍ତି। ଏବଂ କାର୍ତ୍ତିକ ମାସ ଯାକ ବ୍ରତ ନ କରିପାରନ୍ତି, ସେମାନେ ୫ ଦିନ ବ୍ରତ କରନ୍ତି, ଯାହାକୁ ଭୋଗପଞ୍ଚକ ବୋଲି କୁହାଯାଏ ଏବଂ ଭୀଷ୍ମ ପଞ୍ଚକ। ଆମର ଅନେକ ପଞ୍ଚକ ଭିତରେ ଏଇ କାର୍ତ୍ତିକ ପଞ୍ଚକଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ କାର୍ତ୍ତିକ ଏଇ ବର୍ଷ ୪ ଦିନ ପଞ୍ଚୁକ ପଡ଼ୁଛି। ଆମେ ଜାଣିଛେ ଯେ କେତେବେଳେ କେତେବେଳେ ୫ ଦିନ ପଡ଼େ, କେତେବେଳେ ୬ ଦିନ ପଡ଼େ, କେତେବେଳେ ୪ ଦିନ ପଡ଼େ। ତେଣୁ ଏ ବର୍ଷ ମହାପ୍ରଭୁଙ୍କର ୪ ଦିନ ଧରିକିରି ମା ବିଭିନ୍ନ ବେଶ ହେବ। ରାଧା ଦାମୋଦର ବେଶ ପଞ୍ଚୁକ ୫ ଦିନ ହୁଏ ନାହିଁ। ତେଣୁ ରାଧା ଦାମୋଦର ବେଶ ନ ହେଇକିରି ଆପଣଙ୍କର ଏ ବର୍ଷ ଆଡ଼ିକିଆ ବେଶ ହେବ, ଠିଆକିଆ ବେଶ ହେବ ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଇ ବେଶଟା ଏ ବର୍ଷ ହେଇପାରିବ ନାହିଁ। ତେଣୁ ଏଇ ୪ ଦିନରେ ଯେଉଁ ବେଶ ହେବ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଜନସମାଗମ ବହୁତ ଅଧିକ ହେବ ଏବଂ ସମସ୍ତେ ଏ ବେଶ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ। କାରଣ ମାସକ ଧରିକିରି ରାଇ ଦାମୋଦର ବେଶକୁ ଦେଖିଲେ, ଏଇ ୪ ଦିନ ଯେଉଁ ଭଗବାନଙ୍କର ଅନ୍ୟାନ୍ୟ ବେଶ ହେବ, ଏ ବେଶ ଆଡ଼ିକିଆ ବେଶ, ଠିଆକିଆ ବେଶ ଏବଂ ଆପଣଙ୍କର ବଳିବାମନ ବେଶ, ଏଇ ଯେଉଁ ବେଶ ଗୁଡ଼ିକ ହେବ, ଏ ବେଶରେ ଦେଖିବା ପାଇଁ ଲୋକମାନଙ୍କ ମନରେ ପ୍ରବଳ ଆଗ୍ରହ ଥାଏ। ତେଣୁ ଏ ବେଶ ଦେଖିଲେ ଅନନ୍ତ ପୁଣ୍ୟଫଳ ମିଳେ। ତେଣୁ ଏ ବର୍ଷ ୪ ଦିନ ଧରିକିରି ମହାପ୍ରଭୁଙ୍କର ବେଶ ହେବ।